ମୁଁ ତୋ ବେକରେ ପକେଇ ଦେଇଛି, ତୁ ପକାବେ ମୋ ବେକରେ। କଣଟେ? ଚଉକି। କଣ ଏଇଠି? ସେମାନେ ଠିଆ ହେଇଥିଲେ ଲାଇନରେ। ଆମ ସେ ଘରୁ ସବୁ ସୁନା ସିନ୍ଦୁକ ସବୁ ବାହାର କରିସାରିଲା ପରେ ଯେ ଓଳା ଓଳି କରିବି, ହୀରା ଲୀଳା ମୋତି ମାଣିକ ପଡ଼ିଥିବ, ମା ତାକୁ ସବୁ ଦାନ କରିବେ।
କଣ କହିଲ? 150 ଟଙ୍କା ସୁନା ସିନ୍ଦୁକ ଘରୁ ବାହାର କରିସାରିଲା ପରେ 4 ଲକ୍ଷ ଭିତରେ ଦାନ କରାଯିବ? ଏ ବାପା!
ଏ ବାବା।
କଣ?
ମୁଁ ଖବର ପାଇଛି, ବୁଢୀ ଆ ଭିତରେ ସେ ସିନ୍ଦୁକ ଘର ଖୋଲିବ। ଟିକେ ଖବର ଦେଇଦଉନେ, ଆମେ ବାପ ଝିଅ ଯାଇକି କାଙ୍ଗାଳିଆ ଧାଡ଼ିରେ ଛିଡ଼ା।
ନା, ଶୁଣ, ମୁଁ ତମ ଲାଜ, ସେ ଘରେ ମୁଁ ମେନ୍ ବଡ଼ ପୁଅ। ଗୋଟେ କାମ କରିବେ, ଯୋଉଦିନ ମୋ ମା ଡିକ୍ଲାର କରିବେ ସେ ଘର ଖୋଲାଯିବ, ମୁଁ ସକାଳୁ ସକାଳୁ ତମ ଝିଅକୁ ଦେଇ ଫୋନ କରିଦେବି, ତମେ ପଳେଇ ଆସିବ। ଆମ ସୁନା ସୁନି ଘର, ସେ ଘର ପାଖ ଚାରି ପାଖରେ ଝରକା ଅଛି, ତମେ ଝରକା ହାତ ପୁରେଇ ଦେବ। ମୁଁ ସେ ଘରେ ମେନ୍ ବଡ଼ ପୁଅ, ଝାଡୁ ଧରିକି ଭିତରେ ପଶିବି, ଓଳା ଓଳି କରିବି, ହୀରା ଲୀଳା ମୋତି ମାଣିକ ସବୁ ଓଳା ଓଳି କରିବି, ଢୋଳେଇବି। ସେତେବେଳେ ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ତମ ହାତରେ 60-70 ଆଙ୍ଗୁଳା ଦେଇଦେଲେ ତମେ କେତେ କୋଉଠି ଜାଗା ପାଇବନି।
ମା, ଆମେ ଚାରିଟା ସ୍କୁଲ ବ୍ୟାଗ ନେଇଯିବା। ଗୋଟେରେ ସୁନା, ଗୋଟେରେ ହୀରା, ଗୋଟେରେ ରୂପା, ମୋତି ମାଣିକ, ଏମିତି ଅଲଗା ଅଲଗା କରି।
ପୁରେଇ ଦେବ।
ହେ ବାପା, ମୁଁ ସବୁ ଅଲଗା ଅଲଗା ରଖିଦେବି। ହେଲେ ବାପା, ଚୋର ଯଦି ଆମର ସବୁ ସୁନା ଚୋରି କରି ନେଇଯିବ?
ତୋ ମନକୁ ଆଉ ଘରୁ ଚୋର ଚୋରି କରି ନେଇଯିବ। ମୁଁ ଶୋଇଲା ଘରେ ଚାରିଟା ଗାତ ଖୋଳିଦେବି।
ଚାରିଟା ଗାତ କରିଦବ।
ଗୋଟେରେ ରଖିବି ସୁନା, ଗୋଟେରେ ରୂପା, ହୀରା, ମୋତି ମାଣିକ ରଖିଦେବି।
ସୁନା, ରୂପା, ହୀରା, ଶୋଇଲା ଘରେ ଚାରିଟା ଗାତ କରିଦବ। ମୁଣ୍ଡ ପାଖରେ ଗାତ କରିଦବ, ମୁଣ୍ଡ ପାଖରେ ରଖିବ ଗୋଡ଼ ପାଖରେ ମୁଁ ଏ ପାଖରେ, ଏ ପାଖରେ, ଗୋଡ଼ ପାଖରେ, ଏ ପାଖରେ, ଏ ପାଖରେ, ମୁଣ୍ଡ ପାଖରେ, ଗୋଡ଼ ପାଖରେ, ଏ ପାଖରେ ସୁନା ରୂପା ସୁନା।
ସୁନା, ରୂପା, ହୀରା,
ତ ଜିନ୍ଦଗିରେ ସୁନା ଦେଖିଥିଲୁ?
ବାପାରେ, କଣ ହେଲା?
ବାପା ସୁନା କଥା ଶୁଣିକି ତା ସେନ୍ସ ଚାଲିଗଲା।
ଏବେ କଣ ହବ?
ଏଟା ଠିକ ମୌକା। ତୋ ପାଖରେ ସେନ୍ସ ନାହିଁ, ଫାଙ୍କା ଜାଗା ଅଛି। ମୁଁ ତୋ ପାଖରେ ପକେଇ ଦେଇଛି, ତୁ ପକାବେ ମୋ ବେକରେ। କଣଟେ?
ଚଉକି।
ଚଉକି। କଣ ଏଇଠି?
ନାଇଁ, ମୋ ସାଙ୍ଗ।
ଏ ମୋ ପ୍ରଜାପତି।